ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚିଚୋର ଗାଁ ନିକଟରୁ ମୃତଦେହ ଉଦ୍ଧାର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଅଭିଯୁକ୍ତମାନେ ହେଲେ ଦୁଇ ଭାଇ ସଦାଶିବ ବୈଠାରୁ ଏବଂ କାର୍ତ୍ତିକ ବୈଠାରୁ। ସୂଚନା ଅନୁସାରେ ଦୀନ ନାମକ ଜଣେ ଯୁବକ ଏବଂ ସଦାଶିବ ବୈଠାରୁ ନେହେନା ଗାଁର ପ୍ରେମ ସୁନାନୀଙ୍କ ଘରକୁ ଛେଳି କିଣିବା ପାଇଁ ଯାଇଥିଲେ। ସେଠାରେ ମୂଲଚାଲ ନହେବାରୁ ଫେରି ଆସିଥିଲେ। ଏହାପରେ ଉଭୟ ସଦାଶିବଙ୍କ ଘରେ ସାଙ୍ଗରେ ଖାଇଥିଲେ। ସଦାଶିବଙ୍କ ଘରେ ଖାଇବା ପରେ ଦୀନଙ୍କୁ ତାଙ୍କ ଘରକୁ ଛାଡ଼ିବା ପାଇଁ ସଦାଶିବ ଓ ତାଙ୍କ ଭାଇ କାର୍ତ୍ତିକ ଯାଇଥିଲେ। ରାସ୍ତାରେ ଦୁଇ ଭାଇ ଦୀନଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
ତାପରେ ତୁ ଧରିଲୁ, ତାପରେ ସିଏ ଟୁଆଲଟା ଗୁଡ଼େଇ ଦେଲି, ଗୁଡ଼େଇକିରି ବାନ୍ଧିଦେଲି।
ବଚସା ବଢ଼ିଯିବାରୁ ଦୁଇ ଭାଇ ମିଶି ଦୀନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ଖଡ଼ିଆଳ ପୋଲିସ ଉଭୟ ଭାଇଙ୍କୁ ଗିରଫ କରିଥିଲା। ଦୁହିଁଙ୍କ ସିନ୍ ରିକ୍ରିଏସନ୍ କରିବା ପରେ ଖଡ଼ିଆଳ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସାମାନ୍ୟ ଟଙ୍କା ପାଇଁ ଉଭୟ ଜଣେ ବନ୍ଧୁଙ୍କୁ ହତ୍ୟା କରିଛନ୍ତି। ତେବେ ଏହି ଘଟଣାରେ ଉଭୟଙ୍କୁ କଠିନ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ପଇସା ନ ଦେବାରୁ ତାଙ୍କ ଭିତରେ ପେଲା ଠେଲା ହେଲା, ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେବାରୁ ଇଏ କାର୍ତ୍ତିକ ବୈଠାରୁ ତାର ବେଶୀ ଦିନପାଳର ହାତ ଧରିଦେଲା ଏବଂ ଦିନପାଳର ଯେଉଁ ତା ବେକରେ ଯେଉଁ ଗାମୁଛା ଥିଲା, ସେଇ ଗାମୁଛାକୁ ଗୁଡ଼େଇକିରି ଇଏ ଆମର ବୈଠାରୁ, ସଦାଶିବ ବୈଠାରୁ ତା ବେକ ଚିପିକି ତାକୁ ସେ ଦୁଇ ଜଣ ମାରିଲେ। ଦୁଇ ଜଣ ମାରିଲା ପରେ ସେ ତାର କାର୍ତ୍ତିକ ବୈଠାରୁ ତାର ଗୋଡ଼ ଧରିଲା ଏବଂ ସଦାଶିବ ବୈଠାରୁ ତାର ମୁଣ୍ଡ ଫୁଣ୍ଡ ଧରିଲା। ତାକୁ ନେଇକି ସେ ଚାଷ ଜମିରେ ଛାଡ଼ିଦେଲେ ଆଉ ତାର ସେ ବାଇକ୍ଟାକୁ ସେ ପାଖ ପୋଖରୀରେ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ତାଙ୍କର ବାଇକ୍ଟା ରିକଭରି ହେଲା ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।